Hello friends, welcome to my channel Rosie's Good Life. Hello friends, ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ସୁଜି ମଣ୍ଡା। ସୁଜି ମଣ୍ଡା ତ ଆମ ଓଡ଼ିଆ ଘରର ଗୋଟେ କମନ୍ ରେସିପି। ସବୁ ପର୍ବପର୍ବାଣୀରେ ବନାଯାଏ, ପିଠା ବନାଯାଏ। ଚାଲନ୍ତୁ ବନେଇବା। ପ୍ରଥମେ କଡ଼େଇ ଗରମ କରିନେବା। ସେଥିରେ 2 ବୋଲ୍ ପକାଇବା ପାଣି। ତାପରେ ସେଥିରେ ଆମେ ପକାଇବା 4ରୁ 5ଟି ଛୋଟ ବାଲା ଗୁଜୁରାତି। ତାପରେ ଗୋଟେ ବୋଲ୍ ଚିନି ପକାଇବା। ଆପଣ ମିଠା କେତିକି ଆପଣଙ୍କୁ ପସନ୍ଦ, ସେଇ ହିସାବରେ ଆପଣ ମିଠା ପକାଇବେ। ଅଳ୍ପ ଟିକେ ନାକୁ ଲୁଣ ପକାଇବା। ତାପରେ ଆମେ ସେଥିରେ ଗୋଲମରିଚ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ତାପରେ ଆପଣଙ୍କ ପାଖରେ ଯଦି କଳା ଜିରା ଥିବ, ତାହେଲେ ପାନମଧୁରୀ କିମ୍ବା କଳା ଜିରା ଯାହା ବି ଥିବ ପକାଇ ପାରିବେ। ସେଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ପକାଇ ନେଇଛି। ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ପିଠା ତ ଓଡ଼ିଆ ଘରର ଗୋଟେ କମନ୍ ରେସିପି। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସେଥିରେ ମୁଁ ବଡ଼ ବୋଲ୍ରେ ଗୋଟେ ବୋଲ୍ ସୁଜି ନେଇଛି। ମୁଁ ସେଥିରେ 2 ବୋଲ୍ ପାଣି ଏବଂ ଗୋଟେ ବୋଲ୍ ସୁଜି ନେଇକି ଆମେ ସୁଜିକୁ ଭଲ ଭାବରେ ଗୋଳେଇବା, ନହେଲେ ଆମର ସୁଜି ଲାଖିଯିବ ଏବଂ ଗୋଟା ଗୋଟା ହେଇଯିବ, ଭଲସେ ଆମର ଖଳିଟା ବନିପାରିବନି। ସେଥିପାଇଁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭାବରେ ଭଲ ଭାବେ ତାକୁ ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ସିମ୍ ହିଁ ରଖିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଅଗର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେବା ପରେ ଆମର ପ୍ରସ୍ତୁତ ହେଇଗଲା ସୁଜି ଖଳି। ତାପରେ ଆମେ ବନେଇବା ପୁର, ନଡ଼ିଆ ପୂର ହେଉଛି। ମୁଁ ନଡ଼ିଆ ନେଇଛି, ସେଥିରେ 3ରୁ 4ଟି ଗୁଜୁରାତି, ଗୋଲମରିଚ ପକାଇକି ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଚିନି ଅଧା ବୋଲ୍ ଅଫ୍ ମୁଁ ଚିନି ନେଇଛି। ବଡ଼ ଟେବୁଲ୍ ସ୍ପୁନ୍ରେ 3ରୁ 4ଟି ଟେବୁଲ୍ ସ୍ପୁନ୍ ଚିନି ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ସେଥିରେ ଅଏଲ୍, ଘିଅ କିଛି ବି ଦେଇନି। ଆପଣ ଚାହିଁଲେ ହାଫ୍ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇପାରିବେ। ଦେଲେ ଆମର ଟିକେ ସ୍ମେଲଟା ଭଲ। ମୁଁ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲା। ପୁର ଦେଇକି ଏଭଳି ଭାବରେ ଗୋଲ ସେପ୍ରେ ମୁଁ ଆମର ପିଠା ଗୁଡ଼ାକୁ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆମେ ପିଠା ଗୁଡ଼ାକୁ ଆମର ଛାଣିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆପଣ ଘିଅ, ରିଫାଇଣ୍ଡ ଅଏଲ୍ ଯେଉଁଟା ବି ଆପଣଙ୍କୁ ପସନ୍ଦ, ସେଇଥିରେ ନେଇପାରିବେ, ଛାଣିପାରିବେ। ମୁଁ ରିଫାଇଣ୍ଡ ଅଏଲ୍ରେ ଛାଣିଛି। ଆମର ଦେଖନ୍ତୁ, ପିଠା ଗୁଡ଼ା କେତେ ସୁନ୍ଦର ସେ ଗୋଲ ଗୋଲ ସେପ୍ର ବନିଛି, କେତେ ସଫ୍ଟ ସଫ୍ଟ ହେଇଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ତ ଓଡ଼ିଆ ଘରର ଗୋଟେ କମନ୍ ରେସିପି ଏଇଟା। ଓଡ଼ିଆ ଘରେ ତ ଜାଣିଥିବେ, 12 ମାସରେ 13 ପରବ ହୁଏ। ସେ ଯେଉଁ ଆମର ଗୁରୁବାର, ମାର୍ଗଶିର ଗୁରୁବାର ହେଲା, କିଛି ବି ଗୋଟେ ଭଲ ଅକେଜନ୍ ହେଲେ ଆମ ଘରମାନଙ୍କରେ ସବୁ ପିଠା ବନାଯାଏ। ଗାଁ ଗହଳିରେ ସବୁଆଡ଼େ ପିଠା ବନାଯାଏ। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ାକୁ ଏପରି ଭାବରେ ପକାଇ ନେଇଛି। ଦେଖନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ ରଖିବା, ନହେଲେ ମିଡ଼ିୟମ୍ ହାଇ ରଖିବା। ପ୍ରଥମେ ହାଇ କରିକି ତାପରେ ମିଡ଼ିୟମ୍ ହାଇ କରିଦେବା। ଏପରି ଭାବରେ ଗୋଟେ ପଟ ସାଇଡ଼୍ ଆମର ହେଇଗଲେ ଆମେ ହାଲକା ହାଲକା ହାତରେ ଆଉ ଗୋଟେ ପଟ ସାଇଡ଼୍କୁ ଧୀରେ ଧୀରେ ସେ ଓଲଟେଇବା। ପିଠାଟା ବନେଇବା ବହୁତ ସହଜ। ହାର୍ଡ଼ଲି 15ରୁ 20 ମିନିଟ୍ ଭିତରେ ବନିଯାଏ। ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ବେଳେବେଳେ ଇଚ୍ଛା ହୁଏ ମିଠା ଖାଇବା ପାଇଁ, ଆମେ ଏଇଭଳି ଭାବରେ ବନେଇକି ଖାଇବା। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ଆସିଗଲାଣି ଏବଂ ଆମର ପିଠା ଗୁଡ଼ାକ କେତେ ଗୋଟେ ପଟ ସାଇଡ଼୍ କେତେ ଆଚ୍ଛା ଭଲ ଭାବରେ ତା'ର ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଏପରି ଭାବରେ ମୁଁ ସବୁ ପିଠା ଗୁଡ଼ାକୁ ଓଲଟେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ଆସିଗଲାଣି ଏବଂ ପିଠା ଗୁଡ଼ାକ ଆମର କେତେ ଭଲ ଭାବରେ ବନିଗଲାଣି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଶରେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ପଳେଇ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସରେ। ଭଲ ଲାଗିଲେ ଭିଡ଼ିଓଟି ମୋତେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ଗୁଡ଼ା କେତେ ସୁନ୍ଦର ସେ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଏବଂ ଦେଖିବା ପାଇଁ ବି କେତେ ଭଲ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ଆସିଛି। ପିଠା ଗୁଡ଼ା ଖାଇବା ପାଇଁ ବି ବହୁତ ଟେଷ୍ଟି। ଏହିପରି ଭାବରେ ଆମର ଆମେ ଗୋଟେ ସାଇଡ଼୍କୁ କଲେ ଆମର ଏକ୍ସଟ୍ରା ଅଏଲ୍ ଗୁଡ଼ା ସବୁ ବାହାରି ପଡ଼ିବ ଏବଂ ଆମେ ତାକୁ ଗୋଟେ ପ୍ଲେଟ୍କୁ ସବୁ ଛାଣିକି ରଖିଦେବା। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ାକୁ ପ୍ଲେଟ୍କୁ ଛାଣିକି ରଖିଦେଲିଣି। କେତେ ବଢ଼ିଆ ସେ କଲର୍ ଆସିଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ନିଶ୍ଚୟ ସେୟାର କରିବାକୁ ଭୁଲିବେନି ଏବଂ କମେଣ୍ଟ କରିବାକୁ ଭୁଲିବେନି। ମୁଁ ସବୁ ପିଠା ଗୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ମଣ୍ଡା ପିଠା, ସୁଜି ମଣ୍ଡା ପିଠା ବନିକି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you very much video ଦେଖିବା ପାଇଁ। Stay connected.